2 ନମ୍ବରଟି ଦେଇଛି, ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ରମାନ ମାନଚିତ୍ରରେ ସଜାଇ ଦିଅ। ତ ମାନଚିତ୍ରରେ ଏଠି ହେଲା ନୀଳ ସାଗର, ତ ଏଇଟା ନୀଳ, ତ ଏଇଠି ହେଲା ସାଗର ଆମ ଅଛି, ଏଇଠି ଆମ ବଙ୍ଗୋପସାଗର ଅଛି, ଏଇଠି ଭାରତ ମହାସାଗର ଅଛି, ଏଇଠି ଆରବ ସାଗର ଅଛି। ତ ଏଇଟା ହେଲା ଆମର ସବୁ ସାଗର, ଏତିକି ବାଟ ପର୍ଯ୍ୟନ୍ତ ସାଗର ଅଛି। ଏପଟୁ ଆମର ଦେଶ ଅଛି, ଏତିକି ଆମର ଦେଶ ଅଛି, କିନ୍ତୁ ଏତିକି ଆମର ସାଗର ଅଛି। ହେଲା। ତାପରେ ଦେଲା 3 ନମ୍ବର, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦରେ ଯାହା କୁହାଯାଇଛି ତାକୁ ନେଇ ଗୋଟେ ଚିତ୍ର ଆଙ୍କିବ। ଯେପରିକି ମୁଁ କହିଦେଉଛି, ଏଠି ଶ୍ୟାମଳ ତରୁ ହେଲା ଗଛ, ତ ଏଠି ଗଛର ଚିତ୍ର ମୁଁ କରିଦେଉଛି। ଏଇଟା ହେଲା ଗଛ। ଗହଳ ଲତା ଦେହେ ତା ସହ ଲତା, ଏଠି ବି ଲତା କରିବ ପରି ଏମିତି ଲତା, ଏଠି ପତ୍ର ଥାଏ, ଏଠି ଲତା ଯେଉଁଟା ମାଡ଼ିଯାଏ ଏମିତି। ତ ମାଟିରେ ଯେଉଁ ଜିନିଷଟା ମାଡ଼ି ଯାଇଥାଏ ଲତା ହିଁ କହନ୍ତି। ତମ ଜନ୍ମଭୂମି ମାଟିରେ ଏଇସବୁ ଲତା ଏମିତି ମାଡ଼ି ଯାଇଛି। ତାପରେ ଦେଲା ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନ। ତ ବିହଙ୍ଗ ଗୋଟେ ପକ୍ଷୀର ଚିତ୍ର କରିବ, ଡାଳରୁ ଡାଳ। ଯେପରିକି ଏଇଟା ଗୋଟେ ଡାଳ, ଯଦି ଏଇଟାକୁ ଆମେ ଡାଳ ବୋଲି କହିବା, ଏଇଟା ଗୋଟେ ଡାଳ। ଡାଳ ହେଲେ ଏଠି ଗୋଟେ ପକ୍ଷୀ ବସିଛି, ତ ପକ୍ଷୀର ଚିତ୍ର ଗୋଟେ ମୁଁ କରୁଛି। ପକ୍ଷୀର ପକ୍ଷୀ ତ ଏଟା କଳା, ଏଟା ଶୁଆ ପକ୍ଷୀ କରିଦେବା, ତା ଥଣ୍ଟଟା ଲାଲ। ତ ଏହିପରି ଭାବରେ ସେ ବସିଛି ଏଠି। ହେଲା। ତାପରେ 4 ନମ୍ବର ପ୍ରଶ୍ନଟି, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଜନନୀ ପରି ପାଳୁଛି ଯିଏ, ତ ଆମକୁ ଜନନୀ ହେଲା ମା, ମା ପରି ଆମକୁ କିଏ ପାଳୁଛି? ଏଠି ଭାରତବର୍ଷର କଥା କୁହାଯାଇଛି, ଭାରତ ମାତାର କଥା କୁହାଯାଇଛି, ସେ ହିଁ ଆମକୁ ପାଳନ କରୁଛି। ତ ସେହି କି, ତ ସେହି ହେଲା ଭାରତବର୍ଷ, ଭାରତ ଭୂଇଁ, ଭାରତ ମା, ସେହି ତ ମୋର ଜନ୍ମଭୂମି। ତ ସେଇଟା ହେଲା ଭାରତବର୍ଷ ହିଁ ହେଉଛି ମୋର ଜନ୍ମଭୂମି। ତ ଏଠି ତିନୋଟି ବାକ୍ୟରେ ଲେଖିବା ପାଇଁ କୁହାଯାଇଛି, କାହିଁକି ଆମେ ଭାରତବର୍ଷରେ ଅଛୁ। ତ ଭାରତବର୍ଷ ହେଉଛି, ଭାରତ ଭୂମି ହେଉଛି ମୋର ଜନ୍ମଭୂମି। ସେହି ଜନ୍ମଭୂମିର ପାଣି, ପବନ, ଖାଦ୍ୟ, ବାସଗୃହରେ ମୁଁ ଆଜି ବଡ଼ ହେଇଛି। ତା'ର ଖାଦ୍ୟ ଖାଇ ମୁଁ ଛୋଟରୁ ବଡ଼ ହେଇଛି। ତା'ର ପଲ୍ଲୀପୁରରେ ମୁଁ ଖେଳିଛି, ସେଠି ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ଖେଳିଛି ଏବଂ ସମସ୍ତେ ମୋର ନିଜର ଭାଇ ଭଉଣୀ। ଏଠି ମୁଁ ଆପଣା ପର ବିଚାର କିଛି କରେ ନାହିଁ ଏବଂ ତା'ର ପାଇଁ ମୁଁ ଜୀବନ ଦିଏ। ତ ସିଏ ଆମକୁ ପାଳିଛି, ସେ ଆମକୁ ମାଆଙ୍କ ପରି ଖାଇବାକୁ ଦେଇଛି, ଗଛରୁ ଫଳ ମୂଳ ଆମେ ତାର ହିଁ ଖାଉ। ତ ସିଏ ହିଁ ଆମର ଭାରତ ମାତା ବା ଜନ୍ମଭୂମି ଏବଂ ସେ ବି ଆମକୁ ଲାଳନ ପାଳନ କରୁଛି, ଆମକୁ ବସ୍ତ୍ର ଦେଇଛି, ଆମକୁ ରହିବାକୁ ବାସଗୃହ ଦେଇଛି। ତ ଏହିପରି ଭାବରେ ଆମେ ଲେଖିପାରିବା। ତାପରେ 5 ନମ୍ବର ପ୍ରଶ୍ନଟି ହେଲା, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଯେପରି ଲେଖା ହେଇଛି ଏଠି ଜନନୀ, ଜନନୀର ଅର୍ଥ ହେଉଛି ମାତା, ଜନନୀ ଯାହା ମାତା ସେଇଆ। ତାପରେ ହେଲା ବିହଙ୍ଗ, ବିହଙ୍ଗର ଅର୍ଥ ହେଲା ପକ୍ଷୀ। ତାପରେ ମଧୁର, ମଧୁର ହେଲା ମିଠା, ମିଠା। ତାପରେ ହେଲା ଏଠି ଦେଇଛି ଜୋଛନା, ଜୋଛନା ହେଲା ଚନ୍ଦ୍ରକିରଣ। ବିମଳ ହେଲା ସଫା, ଶଶୀ ହେଲା ଜହ୍ନ।